ଲଚକମଣି ଚୋରାବେଳି ଆଲୋ ମୋ ରିବନ ଫିତା, ତତେ ଛାଡ଼ି ଯିବିନି ଗୋରି, ଦେବୁନି ଲୋ ଗଜ ମୁକୁତା। ହ୍ୟାଲୋ ଆପଣ, ନମସ୍କାର, ମୁଁ ସୁବ୍ରତ, ସ୍ୱାଗତ କରୁଛି ମୋ ଓଡ଼ିଆ TMT ଚ୍ୟାନେଲକୁ କିମ୍ବା ଓଡ଼ିଆ ତମେ ତାହେଲେ। ତ I Hope କି ସମସ୍ତେ ଓଡ଼ିଆ, ସମସ୍ତେ ଓଡ଼ିଶାବାସୀ। ତ ସେମିତି ଓଡ଼ିଶାବାସୀ ଓଡ଼ିଶାର ପୁଅକୁ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଟାଇମ୍ ଏବେ ମର୍ଣ୍ଣିଂର, ତ ମର୍ଣ୍ଣିଂରୁ ଏଇ ସିଜନରେ ସବୁଠୁ ବେଷ୍ଟ ହେଲା ଏକ୍ସରସାଇଜ କରିବା। ତ ମୁଁ ଦେଖା ହଉଛି ପୁଣି ଏକ୍ସରସାଇଜ କରିସାରିଲା ପରେ, କାରଣ ଏଇଟା କଣ୍ଟିନ୍ୟୁ ଏବେ ରହିବା ଦରକାର। ଏଇ ସିଜନରେ ଏକ୍ସରସାଇଜ ଗୋଟେ ଜିନିଷ କଣ୍ଟିନ୍ୟୁ ରଖ, ବେଷ୍ଟ ହବ।
शाबाश बेटा।
ଏମାନଙ୍କ ଟ୍ୟୁସନ ଚାଲିଛି ଆଉ ସେଠି ଜିନିଷ ଲୋଡ ଚାଲିଛି, ଆସିବେ ଯିବେ ନାଇଁ କଣ କହି ଯିବେ। ଟିକେ ଦେଖା କରି ପଳେଇ ଆସିବା, ଯିବେ ନା ଚାଲି ଦେଖା କରି ପଳେଇ ଆସିବା। ତ ମୁଁ ଦେଖା କରିକି ପଳେଇ ଆସିଲି ଭାଇକୁ। ସେ ଯାହାହେଲେ ବି ରହୁଥିଲେ ସାଙ୍ଗ ହେଇକି, ମାନେ ମିଶିକି ଗୋଟେ ଜାଗାରେ, ହେଲା କି ଆମମାନଙ୍କ ସହିତ ସାଙ୍ଗ ବି ହଉଥିଲେ ନାଇଁ, ବହୁତ ସାଙ୍ଗ ହଉଥିଲେ। ମାନେ କୁଆଡେ ବୁଲି ଯିବୁ, କୋଉଠି କନ୍ଦା ଖାଇବୁ କିମ୍ବା କୋଉଠି ପିଜୁଳି କୋଉଠି, ମାନେ ବହୁତ ବହୁତ ମସ୍ତି କରିଦିଏ ଆମ ସହିତ, ହେଲା କି? ଯାଉଛନ୍ତି, କଣ କରିବା ଆଉ, ଯୋଉଠି ସୁବିଧା ସେଇଠି ଯିବେ ନା। କମ୍ଫର୍ଟେବୁଲ ଜୋନ୍ ଗୋଟେ ଦେଖିବାର ଅଛି ସମସ୍ତଙ୍କର। ସେଫ୍ ଜୋନରେ ସମସ୍ତେ ରୁହନ୍ତି ଆଉ ସେଫ୍ ଜୋନ୍ରୁ ବାହାରିବା ପାଇଁ କେହି ଚାହାନ୍ତିନି। ତ ଯାଆନ୍ତୁ ଆଉ। ନା, କାଲି ଟିକେ ଡିଷ୍ଟାନ୍ସ ଚଳିବ, ସେଗୁଡ଼ା କିଛି ନାହିଁ। ତାଙ୍କ ନାହିଁ, ସେ ଅଲଗା ଗୋଟେ ଅଛି, ସେଇଠି ଯିବେ ଆଉ ଯେ ସେଇଟା ମତଲବ ନାହିଁ। ଆଉ ମୁଁ ତ ରେଡି କଲେଜ ବାହାରିଲି, କଲେଜରେ ବହୁତ କିଛି କରିବାର ଅଛି। ପୁରା ମୁଁ ପୁରା ମୁଣ୍ଡ ପୁରା ଟୋଟାଲ ଗରମ ଭାଇ। ସେ ଯୋଉ ପ୍ରୋବ୍ଲେମ ଯେତିକି ହଉଛି, ମରିଦେବି ଏମିତି ରାଗ ହଉଛି ସତ। ହେଲା, ଗଲେ ଖାଲି ଦେଖା ହବ। ତ ଗାଇସ୍, ଆମ ଯୋଉ କଲେଜ ବିଷୟରେ କିଛି କହିବିନି, ସମସ୍ତେ ଜାଣିଥିବେ। ଏବେ ଟାଇମ୍ 12ଟା ହେଲାଣି, ତ ମୁଁ ରିଟର୍ନ କରୁଛି। ବସ୍ 12ଟାରେ ହିଁ ଅଛି। ଦେଖିବା, କଥା ହେବା ପହଞ୍ଚି ସାରିଲା ପରେ, କାରଣ ମୁଁ ଚାହୁଁନି ବୋରିଂ କରିବା ପାଇଁ।
A few moments later.
ଏବେ ତ ପହଞ୍ଚିଲି ଲାଇକ୍, କିନ୍ତୁ ବସ୍ର ଟାଇମିଂ ମାନିବାକୁ ପଡ଼ିବ। ସବୁ ତ କମ୍ରେ 20ରୁ 25 ମିନିଟ୍ ପହଞ୍ଚେଇ ଦିଏ। ଲୋକାଲ ବସ୍ ଏମିତିରେ ବି ରହି ଆସିବ, ପାଞ୍ଚଟା ଛଅଟା ଷ୍ଟପେଜ ପଡ଼େ ମଝିରେ, ହେଲା କି? କିନ୍ତୁ ମ୍ୟାକ୍ସିମମ୍ଟା ଅଧଘଣ୍ଟା ଭିତରେ ସେ ପହଞ୍ଚିବାଟା ବେଷ୍ଟ। ସେଥିପାଇଁ ମାନେ ଏଇ ଟାଇମିଂଟା ଭଲ, ଏଇ ଟାଇମ୍ରେ ରିଟର୍ନ କରିବାଟା। ଲଞ୍ଚ କରିବା ପାଇଁ ଟାଇମିଂ ମିଳିବ, ପରଫେକ୍ଟ ଟାଇମ୍ ବାସ୍। ଆଉ ଶୀତ ଦିନ ତ ଖରାଟା ସ୍ୱାଭାବିକ, ସନ୍ଧ୍ୟାରେ ଶୀତ, ଦିନ ବେଳା ଖରା। ଖାନା ପିନା ମସ୍ତି ହେଇଗଲା। ଏବେ ହେ ଚେତା ଆଜି ଆକ୍ଟିଂ କରୁଛି, ଆକ୍ଟିଂର ଗୁରୁ ସବୁ। ଫାଷ୍ଟ ଟିକେ ଶୋଇବା, ଦେନ୍ ଭାଇ କଣ୍ଟିନ୍ୟୁ କିଛି କାମ ଅଛି ଯୋଉଥିରେ ବହୁତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସି ୟୁ ଉଠି ସାରିଲା ପରେ। ନିଦ ଭାଙ୍ଗିଗଲା ହେଲା, କିନ୍ତୁ ଗୋଟେ ବଡ଼ କାମ କରିବାକୁ ପଡୁଛି। କଣ ହେଇଛି ଦେଖନ୍ତୁ, ଏଇଟା ୟାର ଏଇଟା ସବୁ ପୁରା ଫିଟି ଯାଇଛି, ଫିଟେଇ ଦେଇଛି। ଏବେ ୟାକୁ ପୁରା ଟାଇଟ୍ କରିବାର ଅଛି। ଷ୍ଟଡ୍ ରିପେୟାର ନିଜେ। ସୋ ଫାଇନାଲି ଟିକେ ମେହନତ ପରେ ରେଡି କରିଦେଲେ। ନିଜେ କରିବା ପଡେ। ଆଗ କଣ କରୁନା, ଷ୍ଟଡ୍ ହେଲମେଟ୍ ଆସିବ, ଭାଙ୍ଗିଦେବୁ, ଭାଙ୍ଗିଗଲା ତ ଫୋପାଡ଼ି ଦେବା। ଏବେ କିନ୍ତୁ ୟାର ରିପେୟାର ଟେକ୍ନିକ୍ ଜାଣି ଦେଇଛୁ, କେମିତି ରିପେୟାର କରାଯାଏ, ସେମିତି ରିପେୟାର କରିଦିଆଯାଉଛି। ସୋ ତାଙ୍କ ଟାଇମ୍ ହେଇଗଲା, ପିଲାମାନଙ୍କ ଟାଇମ୍ ହେଲା, ଟାଇମ୍ ହେଇଗଲା, ତ ସେମାନେ ପଢୁଛନ୍ତି। ତାଙ୍କ ସହିତ ମୁଁ ବି ଥୋଡ଼ା ଥୋଡ଼ା ଟିକେ ଟିକେ ପଢୁଛି, କାରଣ ବହୁତ କମ୍ ଦିନ ହେଲା ଏକ୍ଜାମ୍। କଲେଜ ଫାଲତୁ, ସବୁ ଫାଲତୁ, ନିଜେ ନ ପଢିଲେ କିଛି ହବନି।
A few moments later.
ସେ ବଗିଚା ପଟେ ଗୋଟେ ଲାଇଟ୍ ଦେବା କଥା।
ଆଜିର ବ୍ଲଗ ମୁଁ ଏତିକି ଏଣ୍ଡ କରୁଛି। I Hope କି ବ୍ଲଗ ଭଲ ଲାଗିବ। ବହୁତ ଛୋଟ ବ୍ଲଗ ଥିଲା ଆଜି, ବହୁତ ଛୋଟ ବ୍ଲଗ ଥିଲା। ଏନ୍ଜୟ କରିବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍ ଆଉ ବାଏ ବାଏ, ନମସ୍କାର। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।
Bye bye.
Bye.
Bye bye.
Bye.
Bye bye.